ବେବି ଡାଇପର ଶୁଣିବାକୁ ଭାରି ବଢ଼ିଆ ଲାଗୁଛି, ଟ୍ରେଣ୍ଡି ଜିନିଷଟା ନାଇଁ କି? ଆମ ଛୁଆବେଳେ ସେଗୁଡ଼ା ସବୁ କିଛି ନଥିଲା। ଡାଇପରଟା ଆମ ଲାଇଫକୁ କେତେ ଆସାନ କରିଦେଇଛି, କେତେ ସହଜ ହେଇଯାଇଛି ସବୁ ଜିନିଷ। ଛୋଟ ପିଲାଙ୍କୁ ନେଇକି ଆମକୁ ଆଉ ବେଶୀ କିଛି ଚିନ୍ତା କରିବାକୁ ପଡ଼ୁନି। ହେଲେ ଏଇଟା ଛୁଆଙ୍କ ପାଇଁ ସେଫ୍ କି? ଆସନ୍ତୁ, ଆଜି ସେଇ ଡାଇପର ବିଷୟରେ ଆମେ ଟିକେ କଥା ହେଇଯିବା। ବହୁତ ସମୟରେ ପ୍ୟାରେଣ୍ଟସ୍ ମାନେ ଆସନ୍ତି, ସାର୍, ଏଇ ଡାଇପରଟା ୟୁଜ୍ କଲେ ଭଲ କି, ସେଇ ଡାଇପରଟା ୟୁଜ୍ କଲେ ଭଲ କି, କେତେ ଦିନ ପର୍ଯ୍ୟନ୍ତ ଡାଇପରଟା ୟୁଜ୍ କରିବା, ଡାଇପରରେ କ'ଣ ସୁବିଧା, କ'ଣ ଅସୁବିଧା, ଏସବୁ ଜିନିଷ ନେଇ କ୍ୱେଶ୍ଚନ୍ ପଚାରନ୍ତି। ଆମେ ଫାର୍ଷ୍ଟ ଜାଣିଯିବା ଯେ ଡାଇପରରେ କ'ଣ କ'ଣ ସୁବିଧା। ଡାଇପର ଏକ ନମ୍ବର ସୁବିଧା କ'ଣ ନା, ତାକୁ ଆପଣ ରାତିରେ ପିନ୍ଧେଇ ଦେବା ଦ୍ୱାରା ଆପଣ ବି ଶାନ୍ତିରେ ଶୋଇଲେ, ଛୁଆ ବି ଶାନ୍ତିରେ ଶୋଇଲା। ଛୁଆ ଯେଉଁ ବାରମ୍ବାର ପରିସ୍ରା କରୁଛି, ଝାଡ଼ା କରୁଛି, ବାରମ୍ବାର ଉଠି ପଡ଼ୁଛି, ଛୋଟ ଛୋଟ ଛୁଆ ଯେଉଁ ନ୍ୟୁବର୍ନ ପିଲା, ତାକୁ ବାରମ୍ବାର ସେ ପ୍ରୋବ୍ଲେମ୍ ହେବାର ନାହିଁ, ପିଲାକୁ ଆଉ କଷ୍ଟ ବି ହେବାର ନାହିଁ। ତ ଶୁଖିଲା ରହିଲା, ଆରାମସେ ଶୋଇଲା, ଆପଣଙ୍କୁ ବି ନିଦଟା ବଢ଼ିଆ କରି ହେବ। ଇଏ ହେଲା ଗୋଟେ ସୁବିଧା। ସେକେଣ୍ଡ ସୁବିଧା କ'ଣ ନା, ଏଥିରେ ଆପଣ ଧରିକି ଟ୍ରାଭେଲ୍ କରିପାରିବେ। ଆଉ ସେ ଇଏ ପିନ୍ଧେଇକି ତାକୁ କ'ଣ ତ ନେଇପାରିବେନି, ଏଠି ସେଠି ଝାଡ଼ା ପରିସ୍ରା କରିବ, ତାକୁ ନେଇ କେଉଁଠି ଚେଞ୍ଜ କରିବେ? ତେଣୁକରି ଯେଉଁ ଡାଇପରଟା ଆପଣଙ୍କର ଯେଉଁ ଆସୁଛି ଡିସ୍ପୋଜେବଲ୍ ଡାଇପର, ବାସ୍ ପିନ୍ଧିଲେ ଚାଲିଲେ। ତ ସେଇଟା ଟ୍ରାଭେଲ୍ କରିବା ପାଇଁ ବହୁତ ସହଜ। ଥାର୍ଡ଼ ଜିନିଷ କ'ଣ ନା, ଏଥିରେ ସଏଲିଂର ଚାନ୍ସ କମ୍। ସଏଲିଂ ମାନେ ଯେଉଁ ଅସନା କରିବା। ତ ଝାଡ଼ା ପରିସ୍ରା, ଛୋଟ ପିଲା ପ୍ରତି 2 ଘଣ୍ଟାକୁ ଟିକେ ପରିସ୍ରା କରିବ, ପ୍ରତି ଘଣ୍ଟାରେ ଝାଡ଼ା କରିବ। ଛୋଟ ପିଲାମାନେ 6 ମାସ ପର୍ଯ୍ୟନ୍ତ ଦିନକୁ 10ଟା 12ଟା ଲେଖା ଝାଡ଼ା ଯିବେ। ଆଉ ତାଙ୍କ ଝାଡ଼ା ଭାରି ଆମ୍ବିଳା ସ୍ମେଲ୍ ହୁଏ, ଭାରି ଅସନା ଲାଗେ। ଆଉ ପରିସ୍ରା ରିପିଟେଡ଼ଲି ହେବେ, 20-25ଟା ଲେଖା ପରିସ୍ରା ଗୋଟେ ଦିନରେ ଆପଣ। ତେଣୁକରି ଏଇ ଯେଉଁ ପ୍ରୋବ୍ଲେମଟା ହୁଏ, ଯେଉଁ ବାରମ୍ବାର ଗନ୍ଦା ହେଇଯାଏ କପଡ଼ା ଗୁଡ଼ାକ, ସେଇଟା ଜିନିଷଟା ହେଲା ପ୍ରୋବ୍ଲେମ୍। ସୁବିଧାଟା ଆମର ଏଇ ଯେଉଁ ବାରମ୍ବାର କପଡ଼ା ଗନ୍ଦା ହେଇଯାଏ, ସେଇ ଜିନିଷଟା ଏଠି କିଛି ହେବାର ଚାନ୍ସ ନାହିଁ। ତ ଏଇ ତିନିଟା ହେଲା ମୁଖ୍ୟ ଫାଇଦା। ନର୍ମାଲି ଆମେ କହୁଛେ ଡାଇପର ଏଇ ଜିନିଷ ତିନିଟା ଲାଭ। ଏବେ ଆମେ ଜାଣିବା ଯେ ଡାଇପରଟା ପିଲାଙ୍କ ପାଇଁ ସେଫ୍ ନା ସେଫ୍ ନୁହଁ। ମୁଁ କ୍ଲିୟର କରିଦିଏ ଯେ ନାଇଁ, ସେଫ୍, କିଛି ଅସୁବିଧା ନାହିଁ, ବଟ୍ ୱିଥ୍ ପ୍ରିକସନ୍ସ। କିଛିଟା ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଧ୍ୟାନ ରଖିବା ଜରୁରୀ ଯଦି ଆପଣ ପିଲାକୁ ଡାଇପର ପିନ୍ଧାଉଛନ୍ତି। ଆମେ ଫାର୍ଷ୍ଟ ଜାଣିବା ଯେ ଡାଇପରଟା ଆକ୍ଚୁଆଲି ଦୁଇ ପ୍ରକାର ଆସେ। ଗୋଟେ ହେଲା କଟନ୍ ପ୍ୟାଣ୍ଟ, ଯେଉଁଟା ମାର୍କେଟରେ ମିଳିଯିବ, ଦେଖିବେ ସୂତା କପଡ଼ାରେ, ବା ଘରେ ବି ଆପଣ ତିଆରି କରିପାରିବେ ଯଦି ଆପଣ ଟେଲରିଂ ଶିଖିଛନ୍ତି। ଛୋଟ ଛୋଟ କଟନ୍ ପ୍ୟାଣ୍ଟ ଡାଇପର ଆସେ, ବାନ୍ଧିବା ପାଇଁ ବି ଅଛି, ପିନ୍ଧିବା ପାଇଁ ବି ଅଛି ଛୋଟ ବେବିମାନଙ୍କ ପାଇଁ। ଆଉ ଗୋଟେ ହେଲା disposable diaper. Cotton diaper, cotton pant diaper ସୁବିଧା କ'ଣ ନା, ସେଇଟା ଆକ୍ଚୁଆଲି କ'ଣ, ଯେହେତୁ ସେଇଟା ବହୁତ ପତଳା ମେଟେରିଆଲ ତିଆରି ହେଇଛି, ଯେତେବେଳେ ପିଲାଟା ପରିସ୍ରା କରିବ ଆପଣ ଜାଣି ପକେଇବେ, ଓଦା ହେଇଯିବ, ଚେଞ୍ଜ କରିଦେବେ। ବାରମ୍ବାର ବାରମ୍ବାର ଗୋଟେ ଗୋଟେ ଚେଞ୍ଜ କରିପାରିବେ। ବଟ୍ ଯେଉଁ ଡିସ୍ପୋଜେବଲ୍ ଡାଇପର କ'ଣ, ସେଇଟା ଜଣା ପଡ଼େନି, ତା ଭିତରେ ସେଇଟା ସୋକ୍ କରିକି ରହିଯିବ। ତ ସେଥିପାଇଁ ପ୍ରୋବ୍ଲେମ୍ କ'ଣ ହୁଏ ନା, ଯଦି ଆପଣ କଟନ୍ ପ୍ୟାଣ୍ଟ ଡାଇପର ପିନ୍ଧେଇଛନ୍ତି, ଏଠୁ ବାରମ୍ବାର ଆପଣ ଚେଞ୍ଜ କରିବା ଯୋଗୁଁ ରାସେସ୍ ଚାନ୍ସ କମ୍। କାହିଁକି ନା ଏଠି ଆପଣଙ୍କର ବାରମ୍ବାର ଚେଞ୍ଜ କରିଦେଲେ ଭେଣ୍ଟିଲେସନ୍ ଭଲ ହେଲା। କଟନ୍ ପ୍ୟାଣ୍ଟ ଦେଖିବେ, ଏଇଟା ପୁରା ଫିକ୍ସ ନଥାଏ, ପୁରା ଏକଦମ ମାନେ ଟିକେ ଢିଲା ଥାଏ, ତାମାନେ ପବନ ତା ଭିତରକୁ ଯାଉଛି। ପବନ ଭିତରକୁ ଯିବା ଦ୍ୱାରା ସେ ଜାଗାଟା ଜମା ପୁରା ଡ୍ରାଏ ହେଇକି ରହିଲା, ଆଉ ସେଠି ଡାଇପର ରାସ୍ ଯେଉଁ ହେଇଯାଏ ଛୁଆଙ୍କର, ଚାନ୍ସଟା କମ୍ ରହିବା। ବଟ୍ ଡିସ୍ପୋଜେବଲ୍ ଡାଇପର ପ୍ରୋବ୍ଲେମ୍ କ'ଣ ନା, ସେଠି ଆପଣ ପୁରା ଟାଇଟ୍ ହେଇକି ରହୁଛି, ତା ଭିତରେ ସେ ପୁରା ସଢ଼ିକି ତା ଭିତରେ ଇନଫେକ୍ସନ୍ ହେଇଯାଏ ଛୁଆଙ୍କର, diaper rash infection, fungal infection ଚାନ୍ସଟା ଅଧିକ। ନେକ୍ସଟ ପ୍ରୋବ୍ଲେମ୍ ହେଲା କ'ଣ, କଟନ୍ ପ୍ୟାଣ୍ଟ ଡାଇପରଟା ଆପଣଙ୍କର ସଏଲିଂ ହେଇଯାଏ, ମାନେ ବାରମ୍ବାର ବାରମ୍ବାର ଝାଡ଼ା ପରିସ୍ରା ଚେଞ୍ଜ କରୁଛନ୍ତି, ପିଲା ତାକୁ ଆପଣ ଧରନ୍ତୁ ଟ୍ରାଭେଲ୍ କରିବାକୁ ଯାଉଛନ୍ତି, ନେଇପାରିବେନି, ତାକୁ ପକେଇବାକୁ ଅସୁବିଧା, କେଉଁଠି ପକେଇବେ କ'ଣ ନାହିଁ। କିନ୍ତୁ ଡିସ୍ପୋଜେବଲ୍ ଡାଇପର କ'ଣ, ମୋଡ଼ିଲେ ଡଷ୍ଟବିନ୍ରେ ଫିଙ୍ଗିଦେଲେ। ବଟ୍ ଡିସ୍ପୋଜେବଲ୍ ଡାଇପର ଗୋଟେ ପ୍ରୋବ୍ଲେମ୍ ହେଲା ଯେ ସେଇଟା ଆପଣଙ୍କର ସିନ୍ଥେଟିକ୍ ମ୍ୟାଟେରିଆଲ ତିଆରି ବା ନନ୍ ବାୟୋଡିଗ୍ରେଡେବଲ୍, ତାମାନେ ସେଇଟା ଏନଭାରନମେଣ୍ଟ ପଲ୍ୟୁସନ୍ କରୁଛି। ଆପଣ ଡାଇପରକୁ ଫୋପାଡ଼ି ଦେଉଛନ୍ତି ଏଠି ସେଠି ସିନା, ବଟ୍ ସେ ଡିକମ୍ପୋଜ ହେଉନି। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଥାନ୍ତୁ, ଆମେ ଗୋଟେ ବେବିର ଡାଇପର ଗୋଟେ ଦିନରେ ଚେଞ୍ଜ କରୁଛନ୍ତି ତିନିଟା, ଚାରିଟା, ପାଞ୍ଚଟା ଲେଖା। ଗୋଟେ ମାସରେ କେତେ, ଗୋଟେ ବର୍ଷରେ କେତେ, 2 ବର୍ଷରେ କେତେ, କେତେ କେତେ ପିଲା ଅଛନ୍ତି ଭାବନ୍ତୁ, କେତେ ଡାଇପର ଗୋଟେ ଦିନରେ ହୋଲ୍ ଇଣ୍ଡିଆରେ କେତେ ଡାଇପର ବାହାରୁଛି। ଥରେ ତ ନିଜେ ଦେଶଟା କଥା ଭାବନ୍ତୁ। ତ ଏତେ ସୁବିଧା ହେଲେ ହେବ କି? ଆପଣ ଡାଇପରକୁ ମିନିମମ୍ ୟୁଜ୍ କରନ୍ତୁ, ତାମାନେ ପିଲାକୁ ଡାଇପର ୟୁଜ୍ କରନ୍ତୁ, ବଟ୍ କିଛି ପ୍ରିକସନ୍ ସହିତ। ତ ଇଏ ହେଲା ଗୋଟେ ଜିନିଷ ଯେ ଯେଉଁଥିରେ ମାନେ ଏନଭାରନମେଣ୍ଟ ପଲ୍ୟୁସନ୍ ଚାନ୍ସ ବେଶୀ ଯଦି ଆପଣ ଡିସ୍ପୋଜେବଲ୍ ଡାଇପର ୟୁଜ୍ କରୁଛନ୍ତି, କାରଣ ସିନ୍ଥେଟିକ୍ ମ୍ୟାଟେରିଆଲଟା। ଆଉ ବାକି ଡିସ୍ପୋଜେବଲ୍ ଡାଇପର ଗୋଟେ ସୁବିଧା କ'ଣ ନା, ସେଥିରେ ଭାଇ କାହିଁକି ନା ସୋକିଂର ଚାନ୍ସ ଅଛି, ତ ତେଣୁକରି ଆଉ ପିଲାକୁ ବହୁତ ସମୟ ଧରିକି ଆପଣ ଯେଉଁ ବାରମ୍ବାର ଚେଞ୍ଜ କରିବା ପ୍ରୋବ୍ଲେମଟା ସେଇଟା ହେଉନି। ବଟ୍ ସେଥିରେ ପ୍ରୋବ୍ଲେମ୍ କ'ଣ ନା, ଯେଉଁ ଧରନ୍ତୁ ପିଲା ଝାଡ଼ା କରିଦେଇଛି, ପରିସ୍ରା କରିଦେଇଛି, ଝାଡ଼ା ପରିସ୍ରା ତା ଭିତରେ ସିନା ରହିଲା ପରେ ସୋକ୍ କରିନେଉଛି, କିନ୍ତୁ ସେ ଯେଉଁ ଝାଡ଼ାର ମେଟେରିଆଲଟା, ପରିସ୍ରାଟା ଛୋଟ ପିଲାଙ୍କର ଆଲକାଲାଇନ୍ ଆଉ ଝାଡ଼ାଟା ହେଲା ଏସିଡ଼ିକ୍, ଆମ୍ବିଳା ଝାଡ଼ା ଆଉ ପରିସ୍ରାଟା ଆଲକାଲାଇନ୍। ତ ସେ ଯେଉଁ ମେଟେରିଆଲ ଗୁଡ଼ାକ ସେଟା ତ ସୋକ୍ କରିପାରିବନି, ପାଣି ସିନା ସୋକ୍ କରିନେଲା, ସେଇଟା ରହିଗଲା ମେଟେରିଆଲ ଗୁଡ଼ାକ, ସେଇଗୁଡ଼ାକ ସ୍କିନ୍ରେ ଲାଗି ଲାଗିକିରି ଡାଇପର ରାସ୍ ହେଇଯାଏ। ତ ଜାଣିଥାନ୍ତୁ, କଟନ୍ ପ୍ୟାଣ୍ଟ ଡାଇପର ଏଇଟା ହେଲା ସୁବିଧା, ଏଇ ଯେଉଁ ନନ୍ ବାୟୋଡିଗ୍ରେଡେବଲ୍ ଡିସ୍ପୋଜେବଲ୍ ଡାଇପର ଏଇଟା ହେଲା ଅସୁବିଧା। ବଟ୍ ଜାଣିଥାନ୍ତୁ, ସବୁ ଜିନିଷ ଆମେ ୟୁଜ୍ କରିପାରିବା, କେତେବେଳେ କେଉଁଟା ୟୁଜ୍ କରିବା। ଏବେ ଆମେ ଆସିବା ତାର ପ୍ରିକସନ୍ସ, କ'ଣ କ'ଣ କେମିତି ୟୁଜ୍ କରିବା। ନମ୍ବର 1, ଯଦି ପିଲାକୁ ଆପଣ ଦିନ ଟାଇମ୍ରେ ଘରେ ଅଛି ପିଲା, ବେଟର୍ କି ଆପଣ କଟନ୍ ପ୍ୟାଣ୍ଟ ଡାଇପର ୟୁଜ୍ କରନ୍ତୁ, ବାରମ୍ବାର ବାରମ୍ବାର ଚେଞ୍ଜ କରନ୍ତୁ, ସେଥିରେ ଡାଇପର ରାସ୍ ଚାନ୍ସ କମ୍ ରହିବ ଆଉ ପିଲାକୁ ଭେଣ୍ଟିଲେସନ୍ ହେବ, ପିଲାକୁ ଆଉ ବେଶୀ ତାକୁ ଡିସ୍କମ୍ଫର୍ଟ ଲାଗିବନି। ଯଦି ରାତି ଟାଇମ୍ରେ ଆପଣ ୟୁଜ୍ କରୁଛନ୍ତି, ତାହେଲେ ବେଟର୍ କି ଆପଣ ଡିସ୍ପୋଜେବଲ୍ ଡାଇପର, ହଗିସ୍, ପାମ୍ପର ଯାହା ବି ଆସୁଛି, ତାକୁ ଆପଣ ୟୁଜ୍ କରିପାରିବେ।
ଟ୍ରାଭେଲ୍ କଲା ସମୟରେ ଆପଣ ଡିସ୍ପୋଜେବଲ୍ ଡାଇପର ୟୁଜ୍ କରିବେ। କଟନ୍ ପ୍ୟାଣ୍ଟଟା ବାହାରୁ ନେଇକି ଗଲେ ଭାରି ଅସୁବିଧା। ବଟ୍ ଇମ୍ପୋର୍ଟାଣ୍ଟ କ'ଣ ନା, ଯଦି ଆପଣ ନର୍ମାଲ ହଗିସ୍ ବା ଡାଇପର, ଡିସ୍ପୋଜେବଲ୍ ଡାଇପର ପିନ୍ଧୁଛନ୍ତି, 2 ଘଣ୍ଟାରେ 2 ଘଣ୍ଟାରେ ତାକୁ ଚେଞ୍ଜ କରିବା ଜରୁରୀ। ନର୍ମାଲି ପ୍ୟାରେଣ୍ଟସ୍ ମାନେ ଜାଣିନାହାନ୍ତି ଯେ ଥରେ ଡାଇପର ପିନ୍ଧେଇଛନ୍ତି ମାନେ ସେ କ'ଣ ଏକାଥରେ ଫୁଲ୍ ହେଇକି ହୁଲସ୍ତୁଲ ହେଇକି ବୋହିଲେ ଯାଇକି ତାକୁ ଚେଞ୍ଜ କରାଯିବ ନା। ଥରେ ଝାଡ଼ା ବା ଥରେ ପରିସ୍ରା ହେଇଯାଇଛି ମାନେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ମନେ ରହିଲା ତ? ତାକୁ ବାରମ୍ବାର ବାରମ୍ବାର ଆପଣ ଚେଞ୍ଜ କରିବାକୁ ପଡ଼ିବ। ସେ କନସେପ୍ଟ ଆଜିରୁ ଭୁଲି ଯାଆନ୍ତୁ। ଆଉ ସେଥିପାଇଁ ତାକୁ ଆପଣ ସବୁବେଳେ ଲକ୍ଷ୍ୟ ରଖିଥିବେ, କାହିଁକିନା ସେଥିରେ ଜଣା ପଡ଼େନି। କଟନ୍ ପ୍ୟାଣ୍ଟ ଡାଇପରରେ ଜଣା ପଡ଼ିଯାଏ, ଏଥିରେ ଜଣା ପଡ଼ିବନି। ତ ସେଇଟାକୁ ଆପଣ ଧ୍ୟାନ ରଖିବେ। ତୃତୀୟ ଜିନିଷ ଯେଉଁଟା କହିଲି, ଇମିଡ଼ିଏଟଲି ଚେଞ୍ଜ କରିବେ। ଫୋର୍ଥ ଜିନିଷ ଯେ କେତେ ବର୍ଷ ପର୍ଯ୍ୟନ୍ତ ଆମେ ଡାଇପର ପିନ୍ଧେଇବା? ପିଲା 1.5 ବର୍ଷ, 2 ବର୍ଷ ଯେତେବେଳେ ହେଇଯାଉଛି, ତାର ଟଏଲେଟ୍ ଟ୍ରେନିଂ ହେଇଯାଉଛି, ଶିଖିଯାଉଛି ପିଲା, ଝାଡ଼ା ବସିବା ଶିଖିଯାଉଛି, ସେତେବେଳଠୁ ଆମେ ଆସ୍ତେ ଆସ୍ତେ ଡାଇପର କମେଇବା। ବାଇ 2 ବର୍ଷ ବେଳକୁ ପିଲାକୁ ଡାଇପରରୁ ଅଫ୍ କରିବା, ଡାଇପର ବନ୍ଦ କରିବା, ଆଣିବା ହିଁ ନାହିଁ ଘରକୁ ଡାଇପର। ବହୁତ ସମୟରେ ପିଲା ମୋ ପାଖକୁ ଆସୁଛନ୍ତି, ମୁଁ ଦେଖୁଛି ପିଲା 4 ବର୍ଷ ପର୍ଯ୍ୟନ୍ତ ବି, 5 ବର୍ଷ ପର୍ଯ୍ୟନ୍ତ ବି ଡାଇପର ପିନ୍ଧୁଛନ୍ତି। ଡାଇପର ପିନ୍ଧିବା ଦ୍ୱାରା ଏମିତି ହେଇଯାଏ, ଲାଷ୍ଟ ପିଲାଙ୍କର ଟଏଲେଟ୍ ଯିବା ଅଭ୍ୟାସ ଖରାପ ହେଇଯିବ। ତାମାନେ କ'ଣ? ଡାଇପର ପ୍ୟାଣ୍ଟ ପିନ୍ଧେଇଲେ ହିଁ ସେ ଝାଡ଼ା ଯିବ, ନହେଲେ ଯିବନି। ଏଠି ସେଠି ଝାଡ଼ା ବସିବନି ବା ଟଏଲେଟ୍ରେ ବସିବନି। ପିଲାଙ୍କର ବସିକି ଝାଡ଼ା ଯିବା ଅଭ୍ୟାସ ବି ପଳେଇବ, ସେ ଛିଡ଼ା ହେଇକି ଝାଡ଼ା ଯିବେ। ଏଇଭଳିଆ କନଷ୍ଟିପେସନ୍ ଆଉ ପେଟ ରିଲେଟେଡ୍ ପ୍ରୋବ୍ଲେମ୍ ଆଗକୁ ହେବ, ଯଦି ଠିକ୍ ଟାଇମ୍ରେ ଆପଣ ପିଲାକୁ ଡାଇପରଟା ବନ୍ଦ କରିବେନି। ସୋ 2 ବର୍ଷ ହେଲା ମ୍ୟାକ୍ସିମମ୍ କଟଅଫ୍। ଆପଣ 1.5 ବର୍ଷ ପିଲାଠୁ ତାକୁ ଟଏଲେଟ୍ ଟ୍ରେନିଂ ଷ୍ଟାର୍ଟ କରିବା, ତାକୁ ନେଇକି ଟଏଲେଟ୍ରେ ବସେଇବା, କୁନ୍ଥେଇବା ଶିଖେଇବା, ତାକୁ ଏଇସବୁ ଜିନିଷ ପ୍ରାକ୍ଟିସ୍ କରିବା। ଧୀରେ ଧୀରେ 2 ବର୍ଷ ବେଳକୁ ତାକୁ ଛଡ଼େଇଦେବା। ରାତିରେ ଆପଣ ଯଦି ପ୍ରୋବ୍ଲେମ୍ ହେଉଛି, 2 ବର୍ଷ ଏବଭ ପିଲା ଟଏଲେଟ୍ କଣ୍ଟ୍ରୋଲଟା ଆସିନି, ରାତିରେ ବିଛଣା ପଡ଼ିଯାଉଛି ପରିସ୍ରା, ତ ରାତିରେ ବିଛଣାରେ ଆପଣ ମ୍ୟାଟ୍ ପକାନ୍ତୁ, ପ୍ଲାଷ୍ଟିକ୍ ମ୍ୟାଟ୍ ପକାନ୍ତୁ ବା ରବର ମ୍ୟାଟ୍ ପକାନ୍ତୁ। ପିଲା ଟିକେ ଓଦାରେ ଟିକେ ବାରମ୍ବାର ଆପଣ କଷ୍ଟ ହଉ, ପିଲାକୁ ବି ଟିକେ କଷ୍ଟ ହଉ, ବଟ୍ 2 ବର୍ଷ ପରେ ସେଟାକୁ ଚଳିବ। ଆସ୍ତେ ଆସ୍ତେ ଯଦି ପ୍ରାକ୍ଟିସ୍ କରିବେ, 3-4 ମାସ ଭିତରେ ପିଲାର ଟଏଲେଟ୍ କଣ୍ଟ୍ରୋଲ ଆସିଯିବ, ଝାଡ଼ା ପରିସ୍ରା ସେ ଜାଣିପାରିବ, କହିପାରିବ, ଆପଣଙ୍କୁ ଡାଇପରଟା ବନ୍ଦ କରିବାକୁ ସହଜ ହେବ। ଏ ହେଲା ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ଡାଇଅକ୍ସିନ୍ ଗୋଟେ ଇମ୍ପୋର୍ଟାଣ୍ଟ କେମିକାଲ, ଯେଉଁଟା ନର୍ମାଲି ଡାଇପର ଭିତରେ ଥାଏ। ସେଟା ହେଲା ଗୋଟେ ସେଣ୍ଟେଡ୍ ମେଟେରିଆଲ। ଆପଣ ଦେଖିବେ, ଡାଇପର ଗୁଡ଼ା ଶୁଙ୍ଘିବେ, ବଢ଼ିଆ ବାସ୍ନା ହୁଏ, ଭାରି ବଢ଼ିଆ ଖୁସବୁଦାର, ପୁରା ବଢ଼ିଆ ଲାଗିବ ଆପଣଙ୍କୁ। ବିଲକୁଲ ଭୁଲ। ଯେଉଁ ଡାଇପରରେ ସେଣ୍ଟ ନାହିଁ, ସେଇ ଡାଇପରଟା ବେଷ୍ଟ। ତେଣୁକରି ଡାଇଅକ୍ସିନ୍ ଆଉ ସେଣ୍ଟ ଫ୍ରି ଡାଇପର ସବୁବେଳେ ୟୁଜ୍ କରନ୍ତୁ, କାହିଁକିନା ସେଥିରେ ନର୍ମାଲି ରାସ୍ ହେବାର ଚାନ୍ସ କମ୍। କାହିଁକିନା ସେ ଡାଇଅକ୍ସିନ୍ଟା ଯେଉଁ କେମିକାଲଟା ସ୍କିନ୍ ଇରିଟେସନ୍ କରାଏ, ରାସେସ୍ କରାଏ, ସେଥିରେ କ୍ୟାନ୍ସର ଭଳିଆ ଭାରି ଇମ୍ପୋର୍ଟାଣ୍ଟ ଖରାପ ଜିନିଷ ଅଛି, ତାମାନେ କାର୍ସିନୋଜେନ୍ ତାକୁ କୁହାଯାଏ, ତା ଭିତରେ ଅଛି। ତ ଏତେ ଝାମେଲାକୁ ଯାଆନ୍ତୁନି, ସବୁବେଳେ ସେଇଟାକୁ ଦେଖିକି ଚୁଜ୍ କରିବେ। ଯେତେବେଳେ ବି କିଛି ଗୋଟେ କମ୍ପାନୀ ଚେଞ୍ଜ କରୁଛନ୍ତି, ବହୁତ ସମୟରେ କ'ଣ ହୁଏ, ଆପଣ ଗୋଟେ କମ୍ପାନୀ ଚେଞ୍ଜ ୟୁଜ୍ କରୁଥିଲେ, ହଠାତ୍ ସେଇଟା ମିଳିଲାନି, ଆଉ ଗୋଟେ ୟୁଜ୍ କଲେ, ସେଥିରେ ରାସେସ୍ ହେଇଯାଏ। ତ ଗୋଟେ କମ୍ପାନୀରୁ ଆଉ ଗୋଟେ କମ୍ପାନୀ ଯଦି ଡିସ୍ପୋଜେବଲ୍ ଡାଇପର ଆପଣ ଚେଞ୍ଜ କରୁଛନ୍ତି, ନଜର ରଖିଥାନ୍ତୁ ଯେ କାଳେ ସେଥିରେ କିଛି ରିଆକ୍ସନ୍ ହେଉଛି କି, ସ୍କିନ୍ ଆଲର୍ଜି ହେଉଛି କି, ରାସ୍ ହେଉଛି କି, ପିଲା ଦେହରେ କିଛି ଫଳି ଫାଳି ଯାଉଛି କି କ'ଣ ହେଉଛି, ତାକୁ ନଜର ରଖିବା ଜରୁରୀ। ନେକ୍ସଟ ହେଲା କି ଯେତେବେଳେ ବି ଗୋଟେ ଡାଇପର ଆଉ ଗୋଟେ ଡାଇପର ଆପଣ ଚେଞ୍ଜ କରୁଛନ୍ତି, ଧରନ୍ତୁ ପିଲା ଗିଲା କରିଦେଇଛି, ଓଦା ହେଇଯାଇଛି, ଗୋଟେ ଡାଇପର ଆଉ ଗୋଟେ ଡାଇପର ଚେଞ୍ଜ କରୁଛନ୍ତି, ଡାଇପରରୁ ଆଉ ଗୋଟେ ଡାଇପର ଭିତରେ ଗୋଟେ ଗ୍ୟାପ୍ ରଖନ୍ତୁ, ଅଧଘଣ୍ଟେ ଛାଡ଼ନ୍ତୁ, ସେ ସ୍କିନ୍ଟା ଟିକେ ବାହାର ଦୁନିଆ ହାୱା ଲାଗୁ ଟିକେ, ସେଥିରେ ଭେଣ୍ଟିଲେସନଟା ମେଣ୍ଟେନ୍ ହେବ। ତ ଏଇଟା ଜରୁରୀ। ସାଙ୍ଗେ ସାଙ୍ଗେ ତାକୁ ପିନ୍ଧାନ୍ତୁନି। ଗୋଟେ କଟନ୍ ଗୋଟେ ପ୍ୟାଣ୍ଟରୁ ଆଉ ଗୋଟେ କଟନ୍ ପ୍ୟାଣ୍ଟ ଭିତରେ ବା ଡାଇପର ଚେଞ୍ଜ କଲା ଭିତରେ ଅଧଘଣ୍ଟାର ଗ୍ୟାପ୍ ରଖନ୍ତୁ। ନେକ୍ସଟ ହେଲା ଅଏଲ୍ କିମ୍ବା ମଇଶ୍ଚରାଇଜର ୟୁଜ୍ କରନ୍ତୁ। ତେଲ, ନଡ଼ିଆ ତେଲ, କିଛି ଆପଣଙ୍କର ସୋରିଷ ତେଲ ବା ରାଶି ତେଲ କି କିଛି ଗାଢ଼ା ତେଲ ୟୁଜ୍ କରିବେନି। ବେଷ୍ଟ ହେଲା ପ୍ଲେନ୍ ମରା ନଡ଼ିଆ ତେଲ ନା ଯେକୌଣସି ଭଲ ବ୍ରାଣ୍ଡର ନଡ଼ିଆ ତେଲ ବା ଯେକୌଣସି ବେବି ଅଏଲ୍ ବି ସେ ଜାଗାରେ ନାପି ଏରିଆରେ ଟିକେ ଲଗେଇକିରି ତାକୁ ଡାଇପର ପିନ୍ଧେଇବେ। ବା ନାଇଁ ତ ମଇଶ୍ଚରାଇଜର ଗୋଟେ ବଢ଼ିଆ ଅପସନ୍। ଯେକୌଣସି ବେବି ମଇଶ୍ଚରାଇଜର ଯଦି ଭଲ ବ୍ରାଣ୍ଡର ଅଛି, ତାକୁ ସେ ଜାଗାରେ ଲଗେଇକିରି ପ୍ୟାଣ୍ଟଟା ପିନ୍ଧିବେ। ତାକି କ'ଣ ହେବ ନା ସେ ଯେଉଁ ନମିଟା, ଯେଉଁ ତାମାନେ ଓଦା ଜିନିଷଟା ଡାଇରେକ୍ଟ ସ୍କିନ୍କୁ ଲାଗିବନି, ସେଟା ଗୋଟେ ଲେୟାର ଭଳିଆ କାମ ଦେବ, ରାସେସ୍ର ଚାନ୍ସ କମ୍ ରହିବ। ନେକ୍ସଟ ହେଲା କି ଯଦି ପିଲାକୁ ଆପଣ ରାସେସ୍ ହେଇଯାଇଛି, ଧରନ୍ତୁ ସପୋଜ ଡାଇପର ପିନ୍ଧିବା ଦ୍ୱାରା ରାସେସ୍ ହେଇଯାଇଛି, ତାରି ଉପରେ ପିନ୍ଧାନ୍ତୁନି, ତାକୁ ଟିକେ ଟାଇମ୍ ଦିଅନ୍ତୁ, ତାକୁ ହିଲ୍ ହେବାକୁ ଟାଇମ୍ ଦିଅନ୍ତୁ। ଆଉ କ'ଣ, ରାସେସ୍ କ୍ରିମ୍ ବହୁତ କମ୍ପାନୀ ଆସୁଛି, ଭଲ କମ୍ପାନୀର ଡାଇପର ରାସ୍ କ୍ରିମ୍ ବା ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେଇକି ଡାଇପର କ୍ରିମ୍ ବହୁତ ଭଲ ବ୍ରାଣ୍ଡର ଅଛି, ତାକୁ ୟୁଜ୍ କରନ୍ତୁ। ଟାଇମ୍ ଦିଅନ୍ତୁ ହିଲ୍ ହେବାକୁ, ଟିକେ ସ୍ପେସ୍ ଦିଅନ୍ତୁ, ଟିକେ ଭେଣ୍ଟିଲେସନ୍ ରଖନ୍ତୁ, ଧୀରେ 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 ସେଟା ହିଲ୍ ହେଇଯିବ। ଡାଇପର ରାସ୍କୁ ଇଗ୍ନୋର କରିବେନି, କାହିଁକିନା ସେଥିରେ ଫଙ୍ଗାଲ ଇନଫେକ୍ସନ୍ ଚାନ୍ସ ଅଛି। ସିଭିୟର ଇନଫେକ୍ସନ୍ ହେଇଛି, ଆଉ ଜମା ଭଲ ହେବନି, ଭାରି ଅସୁବିଧା, ପିଲାକୁ କେତେ କଷ୍ଟ ତକଲିଫ ହେବ ଭାବନ୍ତୁ। ତ ଏଇଟାକୁ ଧ୍ୟାନ ରଖିବା। ତ ପିଲାକୁ ମୋଟାମୋଟି ଯଦି ଆମେ କହିବା କଥା ଏହା ଯେ ଡାଇପର ପିଲାଙ୍କ ପାଇଁ ସେଫ୍ ଅପସନ୍, କିଛି ଅସୁବିଧା ନାହିଁ। ବଟ୍ ଯଦି ଆମେ ପ୍ରପର ପ୍ରିକସନ୍ସର ସହିତ ଆମେ ୟୁଜ୍ କରିବା, ତାହେଲେ ପିଲାକୁ କିଛି ସେଥିରେ କ୍ଷତି ହେବନି। ଲାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ, ଯେମିତି କହିଲି, ଡାଇପର ଆପଣଙ୍କର ଦେଖିବାକୁ ଆଉ ପିନ୍ଧାଇବାକୁ ଭାରି ସହଜ, ମାନେ ଆମକୁ ସହଜ, ପିଲାକୁ ସହଜ ନୁହଁ। ମନେ ରଖିଥାନ୍ତୁ, ଡାଇପରଟା ପିଲାକୁ କମ୍ଫର୍ଟେବୁଲ୍ ନୁହଁ। ତ ଯଦି ଆପଣ ଦିନ ରାତି ପିଲାକୁ ଡାଇପର ପିନ୍ଧାଉଛନ୍ତି, ଭାବନ୍ତୁ ଯେ ପିଲାକୁ ଆରାମ ଲାଗୁଛି, ପିଲାକୁ ଭଲ ଲାଗୁନି। ତ ତେଣୁକରି ଡାଇପର ଫ୍ରି ରଖନ୍ତୁ, କିଛି କିଛି ଟାଇମ୍ ତାକୁ ଆଲାଉ କରନ୍ତୁ। ଆଉ ଗୋଟେ ଜିନିଷ କ'ଣ ନା, ଯଦି ଡାଇପର ଆପଣ ୟୁଜ୍ କରୁଛନ୍ତି, ଡାଇପରଟା ଆପଣ ଜଣାପଡ଼ୁନି ଯେ ହଁ, ଦିନକୁ ଦୁଇଟା ତିନିଟା ୟୁଜ୍ ହେଉଛି, ଆଉ କେତେ ଟଙ୍କା, 10 ଟଙ୍କା। ବଟ୍ ଆପଣ ଯଦି କ୍ୟୁମୁଲେଟିଭ୍ ହିସାବ କରିବେ, ଗୋଟେ ଦିନରେ ଆପଣ କେତେଟା ଡାଇପର ଚେଞ୍ଜ କରୁଛନ୍ତି, ଗୋଟେ ମାସରେ କେତେଟା ଡାଇପର ୟୁଜ୍ କରୁଛନ୍ତି, ଗୋଟେ ବର୍ଷରେ କେତେଟା ଡାଇପର ୟୁଜ୍ କରୁଛନ୍ତି, ଯେତିକି ଡାଇପର ୟୁଜ୍ କରୁଛନ୍ତି ସେଇଟା ଆପଣଙ୍କ ପାଇଁ ସୁଇଟେବୁଲ୍ ହେଇପାରେ, ଆପଣଙ୍କ ଫାଇନାନ୍ସିଆଲ କଣ୍ଡିସନ୍ ବହୁତ ଭଲ ଥାଇପାରେ, ବଟ୍ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବଲ୍ ନୁହେଁ। ତେଣୁକରି ମୁଁ ଯେମିତି କହିଲି, ଡିସ୍ପୋଜେବଲ୍ ଡାଇପରକୁ କିଛିଟା ପ୍ରିକସନ୍ ସହିତ ୟୁଜ୍ କରନ୍ତୁ। ଆଉ ଅଲୱେଜ୍ ଦିନ ଟାଇମ୍ରେ ଯଦି ଘରେ କମ୍ଫର୍ଟେବଲ୍, ତାହେଲେ ବେଟର୍ କି ଆପଣ ସବୁବେଳେ କଟନ୍ ପ୍ୟାଣ୍ଟ ଡାଇପର, ଯେଉଁଟା କଟନ୍ ମେଟେରିଆଲ, ତାକୁ ଆପଣ ସବୁବେଳେ ପ୍ରିଫର୍ କରନ୍ତୁ। କେମିତି ଲାଗିଲା ଭିଡ଼ିଓ ଜଣାଇବେ। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।